ଆଜି ଦେଖିବେ, ରାଜ୍ୟ ବନ୍ୟାରେ ଉବୁଟୁବୁ ହେଲାବେଳେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏ ଯେଉଁ ସିଷ୍ଟମ୍ ଗୁଡ଼ିକ, ସାଳନ୍ଦୀ ଏବଂ ଆମର ବିପଦ ସଂକେତ ବିଭିନ୍ନ ଜାଗାରେ, ଆଜି ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଏଭଳି ସଙ୍ଗୀନ ଅବସ୍ଥାରେ ଏବଂ ହଜାର ହଜାର ହେକ୍ଟର ଜମି ଆଜି ଜଳମଗ୍ନ ହେଇଛି ଏବଂ ଭିତ୍ତିଭୂମି ଧୂଳିସାତ ହେଇଛି। ବର୍ତ୍ତମାନ ସମ୍ବଲପୁର ଏବଂ ସୋନପୁର ସଦ୍ୟତମ ସ୍ଥିତି ହେଉଛି, ସେ ଆପଣଙ୍କ ମିଡ଼ିଆ ଜରିଆରେ ଯାହା ପ୍ରକାଶିତ ହେଉଛି, କଟ୍ ଅଫ୍ ହେଇଛି, ସେ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଯେଉଁ କଥା ମାନ୍ୟବର ବିରୋଧୀ ଦଳ ନେତା, ଯିଏ ଜନସାଧାରଣଙ୍କର ନେତା, ଯିଏକି ଓଡ଼ିଶାରେ ପ୍ରାକୃତିକ ଦୁର୍ବିପାକକୁ ଇନଷ୍ଟିଚ୍ୟୁସନାଲାଇଜ୍ କରିବା ଏବଂ ତାକୁ ସେ ମଡ଼େଲଟା ପ୍ରଶଂସିତ ହେଇ ଜାତିସଂଘରେ ବି ପ୍ରଶଂସିତ ହେଇଥିଲା, ତାକୁ ବି ଟ୍ୱିଟ୍ କରିଛନ୍ତି। ଏବଂ ଆମେମାନେ ଜାଣିଛେ ଯେ ଦିଲ୍ଲୀରେ ଯାଇ ସେ ଭୋଜି ଭାତରେ ଲୋକଙ୍କ ପାଇଁ ଏ ଯେଉଁ ବେପାର ବା ମନୋଭାବ, ଦୁର୍ଗତଙ୍କ ପାଇଁ ଯେଉଁଭଳି ଭାବନା, କାର୍ଯ୍ୟକ୍ରମ ଏବଂ ତାକୁ ନେବାର ଯେଉଁ ମାନସିକତା, ସେଇଥିରେ ଆଜି ଊଣା ପଡ଼ିଛି ବୋଲି। ଏବଂ ମୁଁ ଏବଂ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଆମର ଯିଏକି ବନ୍ୟାଞ୍ଚଳର ବାସିନ୍ଦା, ଆମର ଉପସଭାପତି ଅଛନ୍ତି ବିଜୁ ଜନତା ଦଳ ତରଫରୁ, ଆଜି ଆମେ କହିବାକୁ ଚାହୁଁ ଯେ ସାରା ରାଜ୍ୟରେ ଏକ ସଙ୍ଗୀନ ଅବସ୍ଥା ଆଜି ପ୍ରାକୃତିକ ଦୁର୍ବିପାକରେ ଯେଉଁ ଓଡ଼ିଶା ବାରମ୍ବାର ସନ୍ତୁଳିତ ହୁଏ ଏବଂ ବିଶେଷ କରି ବନ୍ୟାରେ ଲୋକମାନେ କ୍ଷତିଗ୍ରସ୍ତ ହୁଅନ୍ତି, ବନ୍ୟାଠୁ ଆରମ୍ଭ କରି ସାଇକ୍ଲୋନ୍ଠୁ ନେଇକରି ଚିର ଓଡ଼ିଶାର ସହଚର। କିନ୍ତୁ ତାକୁ ଗଲା ଶତାବ୍ଦୀର ଶେଷରେ ଗୋଟେ ଇନଷ୍ଟିଚ୍ୟୁସନାଲ ଫ୍ରେମୱାର୍କ ଜରିଆରେ ଗଲା ମହାବାତ୍ୟାର ଅଭିଜ୍ଞତାରୁ ନେଇକରି ଏବଂ ତାକୁ ଗଲା ସରକାରର ଯେଉଁ ମନୁଷ୍ୟକୃତ ପ୍ରାକୃତିକ ଦୁର୍ବିପାକ ସାଙ୍ଗକୁ ଯେଭଳି ଭାବରେ ପରିଚାଳନାରେ ବିପର୍ଯ୍ୟୟ ପରିଚାଳନାରେ ବିଫଳତା ସେତେବେଳେ ଜନମାନସକୁ କ୍ରୋଧିତ କରିଥିଲା। ଏବଂ ଏବେ ପୁଣି 25 ବର୍ଷ ପରେ ଆଜି ସେଇଭଳି ସ୍ଥିତି ଯେ ଗୋଟେ ଦେଖିବାକୁ ମିଳୁଛି, ଦାୟିତ୍ୱହୀନତା ବିପର୍ଯ୍ୟୟ ପରିଚାଳନାରେ। ବିଶେଷ କରି ପରିଚାଳନାର ସିଷ୍ଟମ ଥିଲେ ବି ତାକୁ ଯେ ରାଜ୍ୟର ମୁଖ୍ୟ ଏବଂ ଯିଏକି ଜଳ ସମ୍ପଦ ବିଭାଗର ମାନ୍ୟବର ମନ୍ତ୍ରୀ, ତାଙ୍କର ସେଠି ପ୍ରତ୍ୟକ୍ଷ ପରିଚାଳନା, ପରୋକ୍ଷ ପରିଚାଳନାର ଆବଶ୍ୟକତା, ପ୍ରତ୍ୟକ୍ଷ ପରିଚାଳନା ହିଁ ଜରୁରୀ ଆବଶ୍ୟକତା ଥାଏ। ଆଜି ଦେଖିବେ, ରାଜ୍ୟ ବନ୍ୟାରେ ଉବୁଟୁବୁ ହେଲାବେଳେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏ ଯେଉଁ ସିଷ୍ଟମ୍ ଗୁଡ଼ିକ, ସାଳନ୍ଦୀ ଏବଂ ଆମର ବିପଦ ସଂକେତ ବିଭିନ୍ନ ଜାଗାରେ, ଆଜି ମୁଣ୍ଡଳିରେ 9 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଏବଂ ତଳ ଅଞ୍ଚଳ କଥା ଅତନୁ ବାବୁ କହିବେ, ଲୁଣା କରଣ୍ଡିଆଠୁ ନେଇକରି ଯେଉଁ ଯେଉଁ ଅଞ୍ଚଳରେ ମଧ୍ୟ ପରିସ୍ଥିତି ଗମ୍ଭୀର ରହିଛି ଏବଂ ରାଜ୍ୟରେ 7 ଜଣ ବ୍ୟକ୍ତିଙ୍କର ଜୀବନହାନି ହେଇଛି ଏବଂ ପ୍ରାୟ 1310 ଜଣ ଗୃହପାଳିତ ପଶୁ ସେମାନେ ମୃତ୍ୟୁବରଣ କରିଛନ୍ତି। ଏଭଳି ସଙ୍ଗୀନ ଅବସ୍ଥାରେ ଏବଂ ହଜାର ହଜାର ହେକ୍ଟର ଜମି ଆଜି ଜଳମଗ୍ନ ହେଇଛି ଏବଂ ଭିତ୍ତିଭୂମି ଧୂଳିସାତ ହେଇଛି। ବର୍ତ୍ତମାନ ସମ୍ବଲପୁର ଏବଂ ସୋନପୁର ସଦ୍ୟତମ ସ୍ଥିତି ହେଉଛି, ସେ ଆପଣଙ୍କ ମିଡ଼ିଆ ଜରିଆରେ ଯାହା ପ୍ରକାଶିତ ହେଉଛି, କଟ୍ ଅଫ୍ ହେଇଛି, ସେ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ତେଣୁ ଏଭଳି ଏକ ସ୍ଥିତିରେ ଯେତେବେଳେ ଗମ୍ଭୀର ସ୍ଥିତି ଅଛି ଏବଂ ଯାହାକି 28 ତାରିଖରୁ ବିଶେଷ କରି ଆହୁରି ତାର ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି ଏବଂ ବନ୍ୟା ଯାଉଛି, ବନ୍ୟାରେ ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ପ୍ରାୟ ମହାନଦୀ ସିଷ୍ଟମର 15ଟି ଜିଲ୍ଲାଠୁ ନେଇ 20ଟି ଜିଲ୍ଲାର ଲୋକ ଊଣା ଅଧିକ ଆକ୍ରାନ୍ତ ହେଇଛନ୍ତି ଏବଂ ସମସ୍ତେ ପ୍ରାୟ ବହୁତ କ୍ଷୟକ୍ଷତି ହେଇଛି, ଜୀବନହାନି ହେଇଛି, ପଶୁମାନଙ୍କର ହାନି ହେଇଛି। ସେ ସମୟରେ ରାଜ୍ୟର ଯେ ନେତା, ସେ କୌଣସି ଦଳର ମୁଖ୍ୟମନ୍ତ୍ରୀ ନୁହନ୍ତି, ଏ ରାଜ୍ୟର ନେତା, ସେ ଯାଇକରି ଦିଲ୍ଲୀରେ ଯେଉଁ କଥା ମାନ୍ୟବର ବିରୋଧୀ ଦଳ ନେତା, ଯିଏ ଜନସାଧାରଣଙ୍କର ନେତା, ଯିଏକି ଓଡ଼ିଶାରେ ପ୍ରାକୃତିକ ଦୁର୍ବିପାକକୁ ଇନଷ୍ଟିଚ୍ୟୁସନାଲାଇଜ୍ କରିବା ଏବଂ ତାକୁ ସେ ମଡ଼େଲଟା ପ୍ରଶଂସିତ ହେଇ ଜାତିସଂଘରେ ବି ପ୍ରଶଂସିତ ହେଇଥିଲା, ତାକୁ ବି ଟ୍ୱିଟ୍ କରିଛନ୍ତି। ଏବଂ ଆମେମାନେ ଜାଣିଛେ ଯେ ଦିଲ୍ଲୀରେ ଯାଇ ସେ ଭୋଜି ଭାତରେ ମାତିଛନ୍ତି।
ଏବଂ ଦଳର ଶୀର୍ଷ ନେତାମାନେ ସେଠି ଉପସ୍ଥିତ ରହିଛନ୍ତି। ଏବଂ ଏ କଥା ବନ୍ୟା ବିପନ୍ନଙ୍କ ଦୁର୍ଗତଙ୍କର ଦୁର୍ଦ୍ଦଶା, ଯେଉଁଠି ସେ କମାଣ୍ଡ ଧରିବା କଥା ନିଜେ, ସେ ନାହାନ୍ତି। ତେଣୁ ଏକୁ ଆମେ ବିଜୁ ଜନତା ଦଳ ତରଫରୁ ଏଥିରେ ଓଡ଼ିଶାର ଜନସାଧାରଣଙ୍କ କ୍ଷୋଭକୁ ନେଇକରି ତୀବ୍ର ନିନ୍ଦା କରୁଛୁ ଏବଂ ତୁରନ୍ତ ଏ ବିପର୍ଯ୍ୟୟ ପରିଚାଳନାରେ, କାହିଁକିନା ଏ ମୁହୂର୍ତ୍ତ ମୁହୂର୍ତ୍ତ ବି ମୂଲ୍ୟବାନ, ସେ ତାର ପରିଚାଳନା ସଠିକ୍ ଭାବରେ, କାରଣ ସେତେବେଳେ ନବୀନ ବାବୁଙ୍କ ସରକାର ବେଳେ ଥିଲା ଯେ ଗୋଟିଏ ଅମୂଲ୍ୟ ଜୀବନ, ଜୀବନ ମୂଲ୍ୟବାନ, ଗୋଟିଏ ଅମୂଲ୍ୟ ଜୀବନ ଯେମିତି ବର୍ବାଦ ନ ହୁଏ, ଜିରୋ କାଜୁଆଲିଟି। ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଜିରୋ କାଜୁଆଲିଟିର କଥା କହୁଛନ୍ତି, କିନ୍ତୁ ଏ ବନ୍ୟାରେ 7ଟି ଜୀବନ ହାନି ହେଇଛି। ତେଣୁ ଲୋକଙ୍କ ପାଇଁ ଏ ଯେଉଁ ବେପାର ବା ମନୋଭାବ, ଦୁର୍ଗତଙ୍କ ପାଇଁ ଯେଉଁଭଳି ଭାବନା, କାର୍ଯ୍ୟକ୍ରମ ଏବଂ ତାକୁ ନେବାର ଯେଉଁ ମାନସିକତା, ସେଇଥିରେ ଆଜି ଊଣା ପଡ଼ିଛି ବୋଲି ପ୍ରତ୍ୟେକ ନାଗରିକ ଆଜି ଅନୁଭବ କରୁଛନ୍ତି। ତେଣୁ ତୁରନ୍ତ ଲୋକଙ୍କ ଜୀବନ ସହିତ ପଶୁପକ୍ଷୀ, ଗୃହପାଳିତଙ୍କଠୁ ଆରମ୍ଭ କରି କ୍ଷୟକ୍ଷତି ସମ୍ପନ୍ନ ଅଧିବାସୀଙ୍କ ସହିତ ଟାଳଟୁଳ ନୀତି ନ କରି, ସେଠି ନ ଖେଳି ତୁରନ୍ତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଆମେ ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.